ନାରୀ ସୁରକ୍ଷା ପ୍ରତିବାଦରେ ମଶାଲ ଶୋଭାଯାତ୍ରା। ନାରୀ ସୁରକ୍ଷା ପ୍ରତିବାଦରେ ଆଜି ସନ୍ଧ୍ୟାରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତାଙ୍କ ନେତୃତ୍ୱରେ ଏକ ମଶାଲ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ବିଭିନ୍ନ ନାରା ଦେଇ ହାତରେ ମଶାଲ ଧରି ସ୍ଥାନୀୟ ରେଲୱେ ଛକଠାରୁ ବାହାରି ସହର ପରିକ୍ରମା କରି ଆମ୍ବେଦକର ଛକ ପର୍ଯ୍ୟନ୍ତ ଯାଇଥିଲେ। ଏନେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ିବା ସହ ଗଣଦୁଷ୍କର୍ମ, ଅପ୍ରାପ୍ତ ବୟସର ଛାତ୍ରୀମାନେ ଗର୍ଭବତୀ, ବାଳିକା, ମହିଳା ନିଖୋଜର ଚରମ ସୀମା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା।
ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁ ବିଧାନସଭାରେ ମଧ୍ୟ ଆମେ ନାରୀମାନଙ୍କର ସୁରକ୍ଷା ପାଇଁ ବୋଲି ପ୍ରତିବାଦ କରୁଥିଲୁ, ବିରୋଧ କରୁଥିଲୁ ଏବଂ ବିଧାନସଭାରେ ମଧ୍ୟ, ଗୃହ ଭିତରେ ଏବଂ ଗୃହ ବାହାରେ ମଧ୍ୟ ଅନେକବାର ପ୍ରତିବାଦ କରିଥିଲୁ। କିନ୍ତୁ ଏ ବିଜେପି ସରକାର, ଏ ନାରୀ ବିରୋଧୀ ବିଜେପି ସରକାର, ଏ ଛାତ୍ରୀ ଧର୍ଷଣକାରୀ ବିଜେପି ସରକାର କେବେ ମଧ୍ୟ କର୍ଣ୍ଣପାତ କରିନଥିଲା, କେବେ ମଧ୍ୟ ଆସି ବିବୃତ୍ତି ରଖିନଥିଲା। ଆଜି ଦେଖନ୍ତୁ, ପ୍ରତ୍ୟେକ ଦିନ ଓଡ଼ିଶାର କୌଣସି ନା କୌଣସି ଜାଗାରେ ପାଞ୍ଚଟିରୁ ଅଧିକ ମହିଳାଙ୍କ, ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଉଛି, ବଳାତ୍କାର କରାଯାଉଛି। ତାର ପ୍ରତିବାଦରେ ଏ ବିଜେପି ସରକାରକୁ ଆଜି ଆମେ ଏକ ରାଲି ମାଧ୍ୟମରେ ପ୍ରତିବାଦ କରିଥିଲୁ। ଆସନ୍ତା ଦିନରେ କେମିତି ସଚେତନ ହେବ, ତାକୁ ଆମେ ଜଣାଇବା ପାଇଁ ପ୍ରତିବାଦ କରିଥିଲୁ। ଆପଣ ଜାଣିଥିବେ, 8 ମାସର ସରକାର, 10 ମାସ ଭିତରେ ଓଡ଼ିଶାରେ ନାରୀମାନଙ୍କ ନିର୍ଯାତନା ପାଇଁ 18,000ରୁ ଉର୍ଦ୍ଧ୍ୱ କେସ୍ ଥାନାରେ ଦାୟର ହେଇଛି। ସେ ଭିତରୁ କେବଳ 200 ଗୋଟି କେସ୍ ହିଁ ଆଇନ ମାନେ ଇନଭେଷ୍ଟିଗେସନର ପରିସରଭୁକ୍ତ ହେଇଛି, ଆଉ ବାକି ସବୁ ପେଣ୍ଡିଂ ଅଛି ଆଜି ପର୍ଯ୍ୟନ୍ତ। ଏ ସରକାର ବିଲକୁଲ କର୍ଣ୍ଣପାତ କରୁନାହିଁ ଏବଂ ଗୃହ ବିଭାଗର ଦାୟିତ୍ୱରେ ଖୁଦ୍ ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ମଧ୍ୟ ନିଜ ବିଭାଗରେ ଏତେ ସବୁ କାଣ୍ଡ ଘଟି ଯାଉଛି, ସେ ଏ ଦିଗରେ ଜମାରୁ ଚିନ୍ତା କରୁନାହାନ୍ତି। ତେଣୁ ତାଙ୍କ କାନ ଟିକେ ଫିଟୁ, ଆଖି ଟିକେ ଦେଖାଯାଉ, ସେ ଟିକେ ଜାଣନ୍ତୁ ଓଡ଼ିଶାରେ କ'ଣ ଘଟୁଛି, ନାରୀମାନେ କିଭଳି ଭାବରେ ଏଠି ଅସୁରକ୍ଷିତ ମନେ କରୁଛନ୍ତି, ତାହା ଜଣାଇବା ପାଇଁ ବୋଲି ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆଜି ପ୍ରତିବାଦ କରାଯାଇଛି। ମଶାଲର ଶୋଭାଯାତ୍ରା କରାଯାଇଛି। ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଆଜି ପ୍ରତିବାଦ କରାଯାଇଛି। ଆସନ୍ତା ଦିନରେ ଯଦି ବିଜେପି ସରକାର ନାରୀମାନଙ୍କ ସୁରକ୍ଷା ପ୍ରତି ଚିନ୍ତା କରିବ ନାହିଁ, ଆସନ୍ତା ଦିନରେ ଏ ଆନ୍ଦୋଳନ ତୀବ୍ର ରୂପ ନେବ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ଆରମ୍ଭ କରି ବ୍ଲକରୁ ଯାଇ ଜିଲ୍ଲା ପର୍ଯ୍ୟନ୍ତ ଏବଂ ଜିଲ୍ଲାରୁ ଯାଇ ରାଜଧାନୀ ପର୍ଯ୍ୟନ୍ତ ରାଜରାସ୍ତା ରୋକ ହେବ।
ବଢିଛି କି?
ବିଜେପି ଆଉ ବିଜେଡି ହେଲେ ଆଜ୍ଞା ଏମାନେ ମୁଦ୍ରାର ଦୁଇ ପାର୍ଶ୍ୱ। 24 ବର୍ଷ ଶାସନ କରିଛନ୍ତି ପରା ଏମାନେ, ଆଉ କାହାକୁ କୋଉ ଆଧାରରେ ଏମାନେ ପ୍ରତିବାଦ କରିବେ? ଯାହା ତ କହିଛନ୍ତି ଏମାନେ କରିକି ଯାଇଛନ୍ତି। ଆଉ ବିଜେପି ସରକାର ମଧ୍ୟ ଏମାନଙ୍କ ସାଥିରେ 9 ବର୍ଷ ମିଶିକି ଥିଲା। ଏମାନେ ଦୁଇ ଭାଇ ଭଉଣୀ। ଏମାନେ ଆକୁ କୁହନ୍ତୁ କି ତାକୁ କୁହନ୍ତୁ, ଏମାନେ ହେଲେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଏମାନେ ବାହାରେ କଳି, କିନ୍ତୁ ଭିତରେ କଳା କଳି। ତେଣୁ ଏ ବିରୋଧୀ ହିସାବରେ କେବଳ କଂଗ୍ରେସ ହିଁ ଅଛି। ଏ ବିଜେଡି ସରକାର, ଏ ବିଜେଡି ଯେଉଁ ଅଛି, ସେ କେବଳ ନାଁକୁ ମାତ୍ର ବିରୋଧୀ, କିନ୍ତୁ ବିରୋଧୀର ଭୂମିକା ସେ ଜମାରୁ ନିଭେଇ ପାରୁନାହିଁ। କାହିଁକିନା ତାର 24 ବର୍ଷର ବହୁତ ଇତିହାସ ଅଛି, ଆପଣମାନେ ଜାଣିଥିବେ, ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ କଂଗ୍ରେସ ଏହାକୁ ପ୍ରତିବାଦ କରୁଛି। ଯେଉଁ ପର୍ଯ୍ୟନ୍ତ କଂଗ୍ରେସ ବଞ୍ଚିଛି, ସେ ପର୍ଯ୍ୟନ୍ତ ପ୍ରତିବାଦ କରୁଛି ପଡ଼ିବ। ସମଗ୍ର ଓଡ଼ିଶାରେ ପ୍ରତିବାଦ କରାଯାଉଛି। ସମଗ୍ର ଓଡ଼ିଶାର ନାରୀମାନେ ଏହାକୁ ପ୍ରତିବାଦ କରୁଛନ୍ତି। ଏହାକୁ ସାଧାରଣ ଲୋକ ସମର୍ଥନ କରୁଛନ୍ତି। କେବଳ କଂଗ୍ରେସ ବୋଲି ନୁହଁ, ସାଧାରଣ ଲୋକ ସମର୍ଥନ କରୁଛନ୍ତି। ଯେତେବେଳେ ସାଧାରଣ ଲୋକ ଜାଗି ଉଠନ୍ତି, ସେତେବେଳେ ଆଉ ନିହାତି ଭାବରେ ପ୍ରଭାବ ପଡ଼ିବ, ଏଥିରେ କୌଣସି ବି ମତ ନାହିଁ।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।